ଦେଖୁଥିବେ, ଇଏ ଯେଉଁ କଳା ରଙ୍ଗର ଗାଡ଼ି ଅଛି, ସେଥିରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି। କିଛି ସମୟ ଭିତରେ ଉଡ଼ାଣ ଭରିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଡ଼ାଣ ଭରିବେ ଏବଂ ଉଡ଼ାଣ ଭରିବା ପରେ ଯାହା ରହିଛି ଯେ 11:30 ଯେଉଁ ରହିଛି ଯେ କନିଷି ପଡ଼ିଆରେ ଯେତେବେଳେ 10:30ଟା ସମୟରେ ଯେଉଁ ରହିଛି ତାଙ୍କର ସାଧାରଣ ସଭା ରହିଛି। ଯଦି ଦେଖିବା ଯେ ଯଥା ସମୟରେ ଯଦି 9:02 ସମୟ ରହିଥିଲା ରାଜଭବନରୁ ବାହାରିବା ସମୟ, ତେଣୁ 9:02ରେ ଠିକ୍ ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ସିଡ୍ୟୁଲ୍ ଅନୁସାରେ ବାହାରିଛନ୍ତି, ତେଣୁ ସାଧାରଣ ସଭା ଯେଉଁ ରହିଛି, ସାଧାରଣ ସଭାରେ ମଧ୍ୟ ସେଇଭଳି ଭାବେ ଯାଇକି ପହଞ୍ଚିବେ ଯେ ବ୍ରହ୍ମପୁର କନିଷି ପଡ଼ିଆରେ ଯଦି ଦେଖିବା 10:30ରେ ରହିଛି ସାଧାରଣ ସଭା, ଯେଉଁ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜେପି ପାଇଁ ପ୍ରଚାର କରିବେ ଏବଂ ସେଠି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ତା ସହିତ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। ଏବଂ ଇଏ ଯଦି ଦେଖିବା ଯେ ନିର୍ବାଚନୀ ପ୍ରଚାରର ଇଏ ହେଉଛି ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀଙ୍କର। ତେଣୁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଥିଲା।